ସେଠୁ ନରସିଂହ ମେହେତା ଖୁବ୍ ଖୁସି ହେଲେ। ତା ଭାର୍ଯ୍ୟା କହିଲେ, ଦେଖିଲ କେମିତି ହେଲା, ତୁମେ ବିଶ୍ୱାସ କର କୃଷ୍ଣକୁ, ବିଶ୍ୱାସ କରୁନା, ସବୁବେଳେ ଝଟଝଟ ମୋ ସାଙ୍ଗରେ କାହିଁ ଲଗାଉଛ? ତୁମେ ଭଜନ କର, ମୋ କଥା ମାନ, ଦେଖ ସବୁ କିଛି ହେବ, କ'ଣ ଚିନ୍ତା କରିବା ନାହିଁ। କୃଷ୍ଣ କହିଛି କିଛି ଚିନ୍ତା କରନା, ମୋତେ କେବଳ ଚିନ୍ତା ହିଁ କର, ମୋର ସେବା କର, ମୋର ଭଜନ କର, ସବୁର ଯୋଗକ୍ଷେମ ମୁଁ ବହନ କରିଛି। ହଁ ଠିକ ହେଲା ଯେ 4 ଦିନ ପରେ ବାହାଘର ହବ, ତମ ଘରେ ଧନ ଅଛି କି? ତ ଗରିବ, ବାହାଘର କହିଲେ ତ ସାଧାରଣ କଥା ନୁହଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ ବାପା। ଝିଅକୁ ତ କିଛି ଗହଣା ଗାଣ୍ଠି ଦବ, ବରବାଲା ଆସିବେ, ବରଯାତ୍ରୀ ଆସିବେ, ରୋଷଣୀ ଖଞ୍ଜିବେ, ସେ ମାଗିବେ ଆମକୁ ପଇସା ଦିଅ, ଆଉ ଜ୍ୱାଇଁ ମାଗିବ ମୋତେ ଏ ଦାନି ଯୌତୁକ ଦିଅ, ସମସ୍ତଙ୍କୁ ଖାଇବାକୁ ଦବ, ଭୋଜି ବାହାଘର ଭୋଜି ଦବ, ପଡ଼ିଶା ଗାଁ ଲୋକଙ୍କୁ ଭୋଜି ଦେବ, ଭାଇ ବନ୍ଧୁ କୁଟୁମ୍ବ ଆସିବେ ତାଙ୍କୁ ଭୋଜି ଦେବ, କାହାକୁ ଲୁଗା ଦେବ, କାହା କରିବ। ଇଏ ତ ମାମୁଲି କଥା ନୁହଁ, ଇଏ ଲକ୍ଷ ଲକ୍ଷ ଟଙ୍କା ଦରକାର। 4 ଦିନ ପରେ ତୁମ ଘରେ ତ ଗୋଟାଏ କାଣି କଉଡ଼ି ନାହିଁ, 4 ଦିନ ପରେ ଲକ୍ଷ ଲକ୍ଷ ଟଙ୍କା କୋଉଠି ଆଣିବ, ବାହାଘରଟା କରିଦେବ? ଖାଲି ବାହାଘର ଠିକ ହେଇଗଲା ବୋଲି ଖୁବ୍ ଖୁସି ହେଇଯାଉଛ। ଭାର୍ଯ୍ୟା ଏ କଥା କହିଲା। ଯୋଉ କୃଷ୍ଣ ଏ କଥା କରିଛନ୍ତି, ସେ କହିଛନ୍ତି ଯୋଗ କ୍ଷେମ ବହାମ୍ୟହಂ, ତାଙ୍କର ପରିବାର ଯାହା ପାଇଛ ରକ୍ଷା କରିବେ, ରକ୍ଷା କରିବା ଦାୟିତ୍ୱ ନେଇଛନ୍ତି, ଯାହା ବାକି ଅଛି ସେ ବହି କରି ଆଣିଦେବେ କହିଛନ୍ତି। ହଁ, କୃଷ୍ଣ ଖାଲି ଭାର ଭାର କରି ତମ ଘରେ ଆଣି ପୁରେଇ ଦେବେ। ତୁମେ ଯିବା ପାଇଁ ପଡ଼ିବ କୋଉଠି ଟଙ୍କା କରଜ ଧାର କରଜ କରିବ ସିନା, କୃଷ୍ଣ ସାହାଯ୍ୟ କରିବେ। ବା ତୁମେ ଭିକ୍ଷା ଆସି ବ୍ରାହ୍ମଣ ଘର କୋଉଠି ଭିକ ମାଗିଲେ କୋଉ ଧନୀ ଲୋକକୁ ପ୍ରେରଣା ଦେବେ, ତମକୁ କିଛି ଦାନ ଦେଇପାରେ। ହଁ, ସେ କିଛି 5 ଟଙ୍କା 1000 ଟଙ୍କା ଦାନ ଦେଇପାରେ। ଏମିତି ସିନା ସାହାଯ୍ୟ କରିବେ, କିଛି କରିବ ନାହିଁ, ଖାଲି ଘରେ ବସିବା ଭୋଜନ କରିବା, ଘରେ ଯିବ ନାହିଁ, କୃଷ୍ଣ ଆଣିକି ବୋଇଦେବେ। ଇ ପୁଣି ଝଟ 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 ଲଗେଇଲା, ଆଚ୍ଛା କଥା ଇଏ କଲାଣି, ହଉ କାଣ କରିବା, ଇଏ ତ ଘରେ ବସେଇ ଦେବ ନାହିଁ ମୋତେ ବାହାରକୁ ଯିବା ପାଇଁ ପଡ଼ିବ। ତେଣୁ କହିଲା ହଉ ଆମକୁ ମୁଁ ତ ଯଦି ଧାର କରଜ କରିବି କେହି ମୋତେ ଦେବେ ନା, କାରଣ ମୁଁ ସୁଝିପାରିବି ନା, ମୋର କୌଣସି ଜମିବାଡ଼ି ନାହିଁ କି ସମ୍ପତ୍ତି ନାହିଁ, ସୁଝିବି କେମିତି, କେଉଁ ପ୍ରତିରେ କିଏ କି ଦେବ, କେହି ଦେବେ ନା, ତେଣୁ ଧାର କରଜ କେହି ଦେବେ ନା ମୋତେ। ହଁ ଦାନ ମାଗିପାରେ ଗରିବ ବ୍ରାହ୍ମଣ, କିଏ ଦାନ ଦେବ, କିଏ ଦାନ ଦେଲେ କିଏ 10 ଟଙ୍କା ଦେବ, ଖୁବ୍ ବେଶୀ ହେଲେ କିଏ 100 ଟଙ୍କା ଦେବ, କେତେ ଦେବ, କେତେ ଜଣ ଧନ ଲୋକ କେତେ ଦେବ ଯେ ଲକ୍ଷ ଲକ୍ଷ ଟଙ୍କାର କେଉଁଠି କ'ଣ କରିବି। ଆଚ୍ଛା ତୁ କିଛି ଗହଣା ଗାଣ୍ଠି ଯଦି ରଖିଛୁ ତାହେଲେ ମୋତେ ଦେ, କେଉଁଠି ବନ୍ଧା ଛନ୍ଦା ପକେଇବି, କିଛି ପଇସା ଆଣିବି, ଆଉ କ'ଣ କରିବି। ତାହେଲେ ଗରିବ ଲୋକଙ୍କର ସେଇଟା ଥାଏ, ସେଇଟା ବ୍ୟାଙ୍କ, ମାଇକିନା ଲୋକ ଗହଣା ଗାଣ୍ଠି ରଖିଥାନ୍ତି, ଆଉ ମୋର ଝିଅ ଅଛି ତା ରଖିଥାଏ, ସେଇଟା ଦରକାର ପଡ଼ିବ, ତା କେଉଁଠି ବନ୍ଧା ଛନ୍ଦା ପକେଇକି ପଇସା ଆଣିକି ଝିଅ ବାହାଘର କରିବି, ଇଏ ରଖିଥାନ୍ତି ସବୁ। ତା ଭାର୍ଯ୍ୟା କିଛି ଗହଣା ଗାଣ୍ଠି ରଖିଥିଲା, ତାକୁ ଦେଲା, ଠିକ୍ ଏଇ ଗହଣା ଗାଣ୍ଠି ମୁଁ ରଖିଛି, ନିଅ, କାହା ପାଖରେ ଥିବ, ଯା ଆଣ ପଇସା ଆଣ ଯା, 4 ଦିନ ପରେ କେମିତି ବାହାଘର ହେବ। ଏଇ ବିଦା କଲା, ସେ ଗଲେ ନରସିଂହ ମେହେତା ଗଲେ, କୋଉଠି ବନ୍ଧା ପକେଇବେ, ପଇସା ଆଣିବେ। କିନ୍ତୁ ସେ ତ ଭାଗବତ ପ୍ରେମୀ ଲୋକ, ଭଜନ ପ୍ରିୟ ବ୍ୟକ୍ତି। ଗୋଟିଏ ଗାଁରେ ପଶିଲେ ସେ ଗାଁରେ ଭାଗବତ ସପ୍ତାହ ହେଉଥାଏ, 7 ଦିନ ଧରି ଭାଗବତ ପାଠ ପ୍ରବଚନ ହେଉଥାଏ, ସନ୍ଧ୍ୟାରୁ ଆରମ୍ଭ হয় ରାତି 9ଟା 10ଟା ପର୍ଯ୍ୟନ୍ତ। ପ୍ରେମୀ ଭକ୍ତ ଆଉ ଅନେକ ଆସନ୍ତି ଶ୍ରବଣ କରିବା ପାଇଁ। ଆମର ଏଇ ବିଶ୍ୱାସ ଅଛି ଭାରତୀୟମାନଙ୍କର, ଭାଗବତ ଶ୍ରବଣ କଲେ ପାପ କ୍ଷୟ ହେଇଯିବ, ଦୁଃଖ ଦୂର ହେଇଯିବ, ଭଗବାନଙ୍କ ଧାମକୁ ଯିବା, ଭଗବତ ପ୍ରାପ୍ତି ହେବ। ଏଥିପାଇଁ ଭାଗବତ ଶୁଣିବା ପାଇଁ ଆସନ୍ତି ଲୋକେ। ବହୁ ଲୋକ ଆସନ୍ତି, ଶ୍ରବଣ କରନ୍ତି, ସବୁ ବସିଛନ୍ତି ଏପଟେ ଆପଣମାନେ ବସିଛନ୍ତି ଯେମିତି ବର୍ତ୍ତମାନ କଥା ଶୁଣୁଛନ୍ତି, ସେ ବାଗିଆ ସବୁ ଶୁଣୁଛନ୍ତି। ଇଏ ଭାଗବତ ପ୍ରେମୀ ଲୋକ ଇଏ। ତେଣୁ ଶୁଣିଲା ଗାଁରେ ଭାଗବତ ସପ୍ତାହ ହେଉଛି, 7 ଦିନ ଧରିକିରି ବସି ପଡ଼ିଲା ସେଠି 7 ଦିନ, ଆଉ ଶୁଣୁଛି ଭାଗବତ, ଆଉ ସବୁ ଭୁଲିଗଲା ତନ୍ମୟ। ଆଉ ଭାଗବତ ପ୍ରେମୀ, ନିଗମ କଳ୍ପତର ଗଳିତ ଫଳಂ, ଭାଗବତ କ'ଣ କିଓ ନିଗମ କଳ୍ପତର ଗଳିତ ଫଳ, ବେଦଶାସ୍ତ୍ରର ଯାହା କହନ୍ତି ପ୍ରପକ୍କ ପ୍ରେମ ଫଳଟା, ରସମୟ ଅମୃତମୟ ଫଳଟା ହେଉଛି ଭାଗବତ, ଯେଉଁଠିକି ଅତି ଅମୃତର ରସ ଗଳୁଛି, ତାକୁ ପାନ କରନ୍ତି ରସିକ ଭକ୍ତ। ଏଇ ବାଗିଆ ରସିକ ଭକ୍ତଟିଏ ସେ ଭାଗବତର ରସ ଆସ୍ୱାଦନ କରି ପକାଇଲେ, 7 ଦିନ କାଳ ବାହାରିଗଲା, ସମ୍ପୂର୍ଣ୍ଣ ଭୁଲିଗଲେ। ମୁଁ ଆସିଛି ଗହଣା ଗାଣ୍ଠି ଥୋଇବି, ବହୁତ ପଇସା ନେବି, ମୋ ଝିଅ ବାହାଘର ହବ, 7 ଦିନ କାଳ ବସି ପଡ଼ି ଭୁଲିଗଲେ ସବୁ। 7 ଦିନ ସରିଲା, ଚେତନା ଆସିଲା, ଭାଇ କି ବାରେ କିଏ ଆଜି? ଆଜି ଆମ ଘରେ ଗଲା, ସରିଲା ସରିଲା, ମୁଁ ଆସିଥିଲି 4 ଦିନ ପରେ ମୋ ଝିଅ ବାହାଘର, ଏ ଗହଣା ଗାଣ୍ଠି ଥୋଇବି, ପଇସା ନେବି, ସରିଗଲା, କ'ଣ ହେଇଥିବ ରେ, ସବୁ ତ ଭଣ୍ଡୁରି ହେଇଥିବ, ଆଉ ବରଯାତ୍ରୀ ଆସିଥିବେ, କିଛି ନାହିଁ, ବ୍ୟବସ୍ଥା ନାହିଁ, କ'ଣ ହେଇଥିବ, ସେ ଆଉ ଚିନ୍ତା କରିପାରିଲାନି। କହିଲା ହେ କୃଷ୍ଣ, ପରମ ଇଚ୍ଛାମୟ ତୁ, ତୋର ଇଚ୍ଛାରେ ସବୁ କିଛି ହଉଛି ନା, ତୋ ଇଚ୍ଛା ବିନା କିଛି ଘାସ ପତ୍ରଟିଏ ହଲି ପାରିବ ନା। ତୁ ମୋତେ ଏଇଠି ବସେଇ ଦେଲୁ, ମୋତେ ବୁଲେଇ ଦେଲୁ, ତୁ ବୁଝିବୁ ତୋ ପରିବାର କଥା। ଗୃହେ ଭଲ ମନ୍ଦ ହେଲେ ନାହିଁ ମୋର ଦାୟ, ତୋ ପରିବାର ନିନ୍ଦା ହେଲେ ତୋର ହବ, ମୋର ହବ ନା, ମୋର ଦାୟ ନାହିଁ। ତେଣୁ କୃଷ୍ଣ ଇଚ୍ଛା ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଇଚ୍ଛା ଉପରେ ନିର୍ଭର କରିଥାଏ। ଆଉ କୃଷ୍ଣ ମୋତେ ଏପରି କରିଛି, ଠିକ୍ ଅଛି। ଚିନ୍ତା କରି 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 ଆସୁଛି, ମୁଁ କେମିତି ଯିବି, ମୁହଁ ଦେଖେଇବି ଘରେ, ମୋ ଭାର୍ଯ୍ୟା ତ ଛାଞ୍ଚୁଣି ଧରି ମୋତେ ପିଟିବ ବର୍ତ୍ତମାନ, ମୁଁ କେମିତି ଯିବି, ମୁହଁ ଦେଖେଇବି, ହଁ ଭଣ୍ଡୁର ହେଇଥିବ ସବୁ ବାହାଘର କାମ। ଏହିପରି ଚିନ୍ତା କରି କରି ଆସୁଛି। ଆଉ କ'ଣ କରିବି, ଆଉ ହଉ ମିଛ କହିବି, ଆଉ ମୁଁ ମିଛ କହିବି। ଆଉ ବହୁ ଦୂର ଗାଁକୁ ପଳେଇଲି, କେହି ୟାକୁ ନେଲେ ନା, ପଇସା ଦେଲେ ନା, ବହୁତ ଦୂର ପଳେଇଲି, ଫେରୁ ଫେରୁ ଡେରି ଲାଗିଲା। ଆଉ ଏହିପରି ମିଛ ଚିନ୍ତା କରିକିରି ଆସୁଛି। ପାଖ ପାଖରେ ଗାଁ ପାଖ ହେଇଗଲାଠୁ ଲୋକେ କଥାବାର୍ତ୍ତା ହେଉଛନ୍ତି, ଓ ଏମିତି ବାହାଘର ଆମେ କେବେ ଦେଖିନୁ, କେବେ ଶୁଣିନୁ, ଏ ରଜାଘର ବାହାଘର କଥା ଆମେ ଶୁଣୁଥିଲୁ, ଇଏ ଦେଖିଲୁ ଠିକ ରଜାଘର ବାହାଘର। ଇଏ ଗରିବ ଲୋକଟା କାଣି କଉଡ଼ିଟାଏ ନାହିଁ, ଏତେ ରୋଷଣୀ ଖଞ୍ଜା ହେଲା, ଏତେ ବାଜା ବାଜିଲା, କେତେ ଲୋକ ଆସିଲେ, କେତେ ବାଣ ଫୁଟିଲା, କେତେ ଯାନି ଯୌତୁକ ଦେଲା, କେତେ ଲୋକ ହଜାର ହଜାର ଲୋକ କେତେ ଖାଇବାକୁ ଦେଲା, କ୍ଷୀରି ପୁରୀ ପିଠା ପଣା ଲଡୁ ଜଲପି, ଓ ଆମ ମୁହଁରୁ ଛାଡ଼ିନି, ଆମେ କେବେ ଖାଇନଥିଲୁ, ଇ କେବେ ଦେଖିନଥିଲୁ, ଏମିତିକା ବାହାଘର କୋଉଠୁ ଇଏ ଧନ ଆସିଲା, କିଏ ଦେଲା, କ'ଣ ହେଲା, ଲୋକେ ଏପରି କଥାବାର୍ତ୍ତା ହେଉଛନ୍ତି। ସେ ସେଇଠୁ ଶୁଣିଲା, ପଚାରିଲା, ଭାଇ କ'ଣ କହୁଛ କିଓ, କାହା ବାହାଘର କଥା? ଇଏ ପରା ତମ ଝିଅ ବାହାଘର କଥା। ଆଉ ମୋ ଝିଅ ବାହାଘର ହେଇଯାଇଛି? ଆରେ ହଁ, ଏ ରଜା ଘର ବାହାଘର, ଆଉ ରଜା ତ ଏମିତି ବାହାଘର କରିବ ନା, ଆଉ ଏମିତିକା ବାହାଘର ଆମେ ଦେଖିନଥିଲୁ, ଶୁଣିନଥିଲୁ। ଯୋଉ ଭୋଜି ମିଳିଲା ଆଉ ଖାଲି ତ ରସଗୋଲା, ଜିଲିପି, ଲଡୁ ଆଉ ପଲଉ, ଇଏ ଖାଲି ବହୁତ ମୁହଁରୁ ଛାଡ଼ି ନାହିଁ ଆମର ଆଜି ଯାଏ। ଆଉ ଏମିତିକା ବାହାଘର କୋଉଠୁ ଧନ ଆଣିଲ କିଓ, କ'ଣ ହେଲା କିଓ, ଏଇ ଲୋକେ କଥା ହେଉଛନ୍ତି। ସେ କହିଲା, କୃଷ୍ଣ ପ୍ରକୃତରେ ଯୋଗକ୍ଷେମ ବହାମ, ଆପଣ ଯାହା କହିଛନ୍ତି ମୁଁ ଯୋଗକ୍ଷେମ ବହନ କରେ, ସତ କଥା, ଏଥିରେ ଭୁଲ କଥା କିଛି ନାହିଁ।